ମୁଁ କଣ ପିନ୍ଧିବି ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
କଣ ବା? କିଏ କାହା କଥାରେ ମୁଣ୍ଡ ପୁରେଇଲା?
ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ, ତୋତେ ମୁଁ କଣ କହିବି ମୁଁ ନିଜେ ବି ଜାଣିନି।
ତୁ ମତେ କଣ କହିବୁ?
ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛି। କଣ ଉଁ? ଟିକେ ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ଶାଢୀ ଚାଲିଥିଲା। ତେଣୁ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ଶାଢୀ ପିନ୍ଧୁଥିଲେ। ବାସ୍, ତେଣୁ ପୂଜା ପର୍ବାଣୀ ସବୁ ସେଇ ଶାଢୀ ପିନ୍ଧା ଅବସ୍ଥାରେ ହେଉଥିଲା। ଆଉ ଏବେ ତ ଡ୍ରେସର ପ୍ରଚଳନ ଚାଲିଲାଣି। ତା ଛଡା ମୋ ସ୍ତ୍ରୀ ପୁରା ଡ୍ରେସ ପିନ୍ଧି ବାହାରି ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ, କଣ ବାବା ପ୍ରସ୍ତୁତ ହେଇଯିବ ମତେ?
ନାଇଁ ନାଇଁ, ମୁଁ ଆଉ ତତେ କଣ ବୁଝେଇବି? ତୁ ଯୋଉ ବୁଝା ମତେ ବୁଝେଇଲୁ, ମୁଁ ଏକଦମ ବୁଝିଗଲି। I ଅନେଇଲୁ, ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଇ କେତେ ଆସେ କେତେ ବା। ହଇରେ ରାଇଟି, ପୂଜା ଥାଳି ଯାଇ ସଜାଡ଼ିକି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକି ଆଣି ତତେ ଦବ?
ଅଗାଧୁ ଘରେ ଅଛି କି?
ହଁ, ଆଉ ଯିବ କୁଆଡେ?
ଓ, ଅଗାଧୁ ତ ଘରେ ଅଛି, ଅପରିଷ୍କାର ହାତରେ ଅପରିଷ୍କାର କରିବ।
ଦେଖିଲ ମାଇପେ, ଦେଖ ନା କଇଁଚ କାଢୁଛି ବେକ। ପୂଜା ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି। ତୁ ମାଇପ ବୋଲ କରାରେ।
ଇଏ କହୁଛୁ ମତେ ଭୁଲ।
That's like a good husband.
ଆଉ ବ୍ୟସ୍ତ ହୁଅନି। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ। ତା ଛଡା ଆମ ସାଙ୍ଗରେ ରହିଲେ ତାହେଲେ ସବୁ ଅଭ୍ୟାସ ହେଇଯିବ।
ହଁ ଯେ, ଏ ସାବିତ୍ରୀ ପୂଜା କଣ କେମିତି ହୁଏ ଆଉ କାହିଁକି ହୁଏ ଶୁଭେନ୍ଦୁ?
ଏତିକି ଜାଣିନ?
ଜାଣିନି।
ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନାହିଁ।
ହଁ ଯେ, ଆମେ କେମିତି କରିବା?
କେମିତି କରିବା?
ହଁ।
ଶୁଣ, ବାବୁଙ୍କୁ ଏଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁରା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଫୁଲମାଳ ବେକରେ ପକେଇଦବ, କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଇଁଠା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ଆଉ ତାହା ଟିକେ ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା।
ହଁ।
ଆଉ ସାବିତ୍ରୀ ପୂଜା କାହିଁ କହୁଛ ତମେ? କାହିଁ ମିଛ ମିଛ କହିବି?
ନାଇଁ ବୋଉମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକୁ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରେ।
ଏଇଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ। ଆରେ, ବଞ୍ଚିବା ମରିବା କଣ ମଣିଷ ହାତରେ ଥାଉଛି କି ଆଶୀର୍ବାଦ ଦବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି।
ନାଇଁ ନାଇଁ, କିଛି ଦରକାର ନାହିଁ। ତମକୁ ଯଦି ଏସବୁ ଫାଲତୁ କାମ ଭଳି ଲାଗୁଛି, କିଛି କରିବା ଦରକାର ନାହିଁ। ମୋର ବି ଏସବୁ ଇଣ୍ଟରେଷ୍ଟ ନାହିଁ, ଛାଡ଼।
ଏଇ ଶୁଭେନ୍ଦୁ, ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ଯେମିତି ପୂଜା କରିଦେବେ।
କଣ?
ହଁ, ସେ ବୋଉମା ବି ଥରେ କହିଥିଲେ, କୋଉ ଆଉ ବେଶୀ ଦିନ ରହିଲେ ସେ କରିଥାନ୍ତେ।
ତମେ ତ ସେ ପୂଜା ତାକୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇବି।
ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରେ ଶଙ୍ଖା ଖୋଲି ମଥାରେ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ଆଶ୍ରମରେ ବାହାରିଗଲେ?
ହେଇ ଦେଖ, ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦେବା ଶୁଭେନ୍ଦୁ।
ଓଲଟା? ଓଲଟା ମାନେ?
ଆରେ, ବୁଝିପାରୁନ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
କଣ କହୁଛୁ?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ?
ହଁ, ସେଇଆ ସେଇଆ।
ତମକୁ ପ୍ରଣାମ କରିବି ମୁଁ?
ହଁ, ଏଥିରେ କଣ ଯୋଗ ଓଲଟିଯିବ ନା କଣ? ପତ୍ନୀ ମାନେ ସବୁବେଳେ ସ୍ୱାମୀମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀକି ପ୍ରଣାମ କରି ଆଶୀର୍ବାଦର ବର୍ଷା ତମକୁ କଣ ଲାଗିବ କି?
ଆରେ, ତମକୁ ମୁଁ ଅଇଁଠା ଖାଇବି ମୁଁ?
ହେ ଶୁଭେନ୍ଦୁ, ଏ ମୁଁ ତମ ଅଇଁଠା ସବୁବେଳେ ଖାଉଛି, ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ। ଅସୁବିଧା କଣ? ଆରେ, ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବ କଥା ନା ଶୁଭେନ୍ଦୁ?
ଆରେ ସତେ ତ, ଏସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ସତେ କଣ ଏମିତି ଗୋଟେ ପୂଜା ଆଜି ହବ? ହଉ, ଚାଲୁ ଗାଡି।
ଶୁଭେନ୍ଦୁ, କିଛି କହୁନ କଣ କି? କାଇଁ, ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପୁଣି ଏଇଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ମୁଁ ସେମିତି କିଛି ଭାବୁନି। ଆରେ, ଏସବୁ ଦେଖିଲେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତାରେ ଅଛି।
ଓହୋ, ତାଙ୍କ ଭାବିବାରେ ଆମର କଣ ଅଛି କହିଲ? ଅଜବ ଲୋକ ତମେ।
କଣ? ମୁଁ ଅଜବ ପ୍ରକାର ଲୋକ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ
ସେମିତି କଥା ମୋ ମନରେ କିଛି ନାହିଁ।
ନାଇଁ ତ? ନାଇଁ ତ, ପୂଜା କରିବାକୁ ରାଜି ହେଇଯିବ। ଏ ବାହାନା କଣ?
ଆରେ ନାଇଁ ବାହାନା, ଆରେ ବାହାନା କାଇଁ? ତ ପଳେଇଲ କଣ? ଆଉ ମୁଁ ତ କହିଲି ତମ କଥା ରାଜି। ଆସ ବସ, ମୁଁ ପୂଜା କରିଦେବି। ଆସ। ଏଇ ଅଗଦି।
ଆଜ୍ଞା।
ପୂଜା ଥାଳି ଆଗେ ପୂଜା କରିଦେବି, କଥା ସରିଗଲା।
ଆଉ କଣ ନା, ମୁଁ ସେମିତି ଆପେ ଆପେ ଯାଇ ବସି ପଡିବି ଆଉ କଣ?
ଆଉ କଣ?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ। ନା କଣ ବାବୁ?
ହଁ, ବୌମା। ବାବାରି, ନୂଆ ପ୍ରକାର ସାବିତ୍ରୀ।
ଆରେ ବୋଉ କାଇଁ? ବୋଉ କାଇଁ?
କାଇଁ, ବୋଉଙ୍କ ଆଗରେ ପୂଜା କଲେ ତମକୁ କଣ ଲଜ୍ଜା ଲାଗିବ?
ଆରେ ନାଇଁ, ଲାଜ କାଇଁ ଲାଗିବ? ଆରେ ବୋଉ ଦେଖିଲେ କଦର କଦର ହବ, ସମ୍ଭାଳି ହବନି।
ମତେ କିନ୍ତୁ ବହୁତ ମଜା ଲାଗିବ। ତାହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚି
ହାଟଟା କରି ଅନେଇଛୁ କଣ? କାଇଁ ଡାକ ପକେଇଲୁ? ବାବୁଆଣୀ, ବାବୁଆଣୀ, ଆଉ କିଛି କାମ ନାହିଁ, ଖାଲି ତମରି ମାନଙ୍କ କଥା କହୁଛ। ପୂଜା ଥାଳି କଣ ସେମିତି ଥୁଆ ହେଇଛି? ପୂଜା କର୍ମ ନ ସାରି ଏ ଦିଟା କଣ ଏମିତି ପୂର୍ବ ଦକ୍ଷିଣ କୋଣ ମୁହାଁ ଠିଆ ହେଇଛନ୍ତି ବା? କି କଣ ଘଟଣା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ହଁ, ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏ କଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର ଗଲେନି?
ମୁଁ ଖାଲି ଶୁଣିଛି।
ଶୁଣିଛୁ? କଣ ଶୁଣିଛୁ?
ଶୁଣିବାକୁ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି? ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଆଲୋ, ଓଲଟା କରିଦବ ମାନେ?
ବୋଉ।
ଇଏ।
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ଆଉ ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ରାଧା ମାଧବ, ରାଧା ମାଧବ, ରାଧା ମାଧବ।
ବୋଉ।
ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ଦେବେ ବୋଉ।
ଏ କଣ ଏଗୁଡ଼ା? କି ଅଲକ୍ଷଣା କଥା! ହେ ରାଧା ମାଧବ, ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତ ବୁଡ଼ିଗଲାଣି।
ବୋଉ।
ତା ନହେଲେ ଏମିତି ବିକୃତ ଚିନ୍ତା ଏଇଟା ମୁଣ୍ଡରେ ପଶୁଛି କାହିଁକି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆରେ, ତୁ କେମିତି ଏମିତି ଅଲଜ୍ଜା କଥା କହିପାରୁଛୁ? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ, ଅତ କିଛି ଭୁଲ କହୁନି।
ହଁ।
ଚିନ୍ତା କରୁନୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତ ପରିସ୍ଥିତି ଆଜି ଏମିତି କାହିଁକି ବୁଝୁ?
ଶୁଭ।
କଣ?
ତୁ ମୋ ହାତକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାତକୁ ଟଚ କଲା ଭଳିଆ ବୋଲି କିଛି କହିନି।
କହିଲୁ ତ।
ପରିସ୍ଥିତି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଦେଖ, ଯଦି ସେମିତି ପୂଜା କିଛି ମାନେ ନାହିଁ, ଗଲା, ଆମେ ପୂଜାଟା ପଲଟେଇ ଦେବୁ, ଅସୁବିଧା କଣ?
ହଁ, ସିଏ ଓଲଟଉଛି, ତୁ ଓଲଟଉଛୁ, କଣ କହୁଛୁ ସବୁ ଜାଣିପାରୁଛୁ ତ? ହଁ, ଏକରେ ତୋ ମାଇପ ତତେ ପୂଜା କରିବନି, ତୁ ପୂଜା କରିବୁ ତାକୁ। ସିଏ ଶାଢୀ ପିନ୍ଧିବନି, ଏ ଡ୍ରେସ ପିନ୍ଧିବ। ହେ ରାଧା ମାଧବ, କି ଯୁଗଳ ମୂର୍ତ୍ତି! ମୋ ଶାଢୀ ଭାଇରେ ମୁଁ କେମିତି ଚଳିବି? କିଏ ବସି ଆସିବ? ହେ, ମତେ ବାଟ ଛାଡ଼, ଏ ଫାର୍ସ ମୁଁ ଦେଖିପାରିବିନି, ଯା।
ବାବୁଆଣୀ ତ ରାଗିକି ଚାଲିଗଲେ, ମୁଁ ଆଉ କାହିଁ ରହିବି ଆଜ୍ଞା? ମୋ ବାଟରେ ମୁଁ ଆଜ୍ଞା ଯାଉଛି।
ଏ, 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 ହଉ, ଏ, ଠିଆ ଠିଆ।
ମୁଁ ଏଠି କଣ କରିବି ଆଜ୍ଞା?
କଣ କରିବା? ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା? ତା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସେଇ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।